ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଦେଖନ୍ତୁ, ବହୁତ ଦିନ ପରେ ଇ-ଶ୍ରମ କାର୍ଡ଼କୁ ନେଇ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଦେଖନ୍ତୁ, ଯେଉଁମାନେ ଇ-ଶ୍ରମ କାର୍ଡ଼ କରିଛନ୍ତି, ତାଙ୍କରି ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ବହୁତ ବଡ଼ ଘୋଷଣା କରାଯାଇଛି। ଦେଖନ୍ତୁ, ଆପଣମାନେ ଯଦି ଇ-ଶ୍ରମ କାର୍ଡ଼ ବନେଇଛନ୍ତି ଏବଂ ଏପର୍ଯ୍ୟନ୍ତ ଯଦି ସେଇ ଇ-ଶ୍ରମ କାର୍ଡ଼ରେ କୌଣସି ଲାଭ ଉଠେଇ ନାହାନ୍ତି, ଅର୍ଥାତ୍ ଇ-ଶ୍ରମ କାର୍ଡ଼ରେ ଆପଣମାନେ କୌଣସି ଲାଭ ଯଦି ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଆପଣମାନଙ୍କୁ ଯାହାକି ପ୍ରତ୍ୟେକ ମାସରେ 3000 ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ସରକାରଙ୍କ ତରଫରୁ ବହୁତ ସାରା ହିତାଧିକାରୀଙ୍କୁ ଏ ନେଇ SMS ମଧ୍ୟ କରାଯାଇଛି। ଦେଖନ୍ତୁ, ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଏମିତି ଯାହାକି SMS ମଧ୍ୟ ବହୁତ ସାରା ହିତାଧିକାରୀଙ୍କୁ କରାଯାଇଛି, ଯାହାକି ସେମାନଙ୍କୁ ଆପଣଙ୍କୁ କିଛି କାମ ଯାହାକି କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣମାନେ ପ୍ରତ୍ୟେକ ମାସରେ ଆପଣଙ୍କର ଏଇ ଯେଉଁ ଇ-ଶ୍ରମ କାର୍ଡ଼ ରହିଛି, ଇ-ଶ୍ରମ କାର୍ଡ଼ ମାଧ୍ୟମରେ 3000 ଟଙ୍କା ଲେଖାଏଁ ପାଇପାରିବେ। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର SMS ରହିଛି, ଏଇ SMSରେ କ'ଣ ସବୁ ଅପଡ଼େଟ୍ ଗୁଡ଼ିକ ରହିଛି ଏବଂ ଆପଣଙ୍କୁ 3000 ଟଙ୍କା ଇ-ଶ୍ରମ କାର୍ଡ଼ ମାଧ୍ୟମରେ ପାଇବା ପାଇଁ ହେଲେ କ'ଣ ସବୁ କରିବା ପାଇଁ ପଡ଼ିବ, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପ୍ରୁଫ୍ ସହିତ ସବୁକିଛି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆପଣଙ୍କର 2ରୁ 3 ବର୍ଷ ହେଇଗଲାଣି, ବହୁତ ସାରା ଲୋକ ଯାହାକି ଇ-ଶ୍ରମ କାର୍ଡ଼ ବନେଇଛନ୍ତି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଇ-ଶ୍ରମ କାର୍ଡ଼ ରହିଛି, ଇ-ଶ୍ରମ କାର୍ଡ଼ ଲୋକେ ରାତି ରାତି ଅନିଦ୍ରା ହେଇକି ମଧ୍ୟ ଆପଣଙ୍କର ଯେଉଁ CSC centre ଗୁଡ଼ିକ ରହିଛି, ସେଇ ଜାଗାରେ ଯାହାକି ସେମାନେ ଇ-ଶ୍ରମ କାର୍ଡ଼ ବନେଇବା ପାଇଁ ଅନିଦ୍ରା ରହିଥିଲେ ଏବଂ ଆପଣଙ୍କର ଏଇ ଯେଉଁ ଇ-ଶ୍ରମ କାର୍ଡ଼ ରହିଛି, ଇ-ଶ୍ରମ କାର୍ଡ଼ ଯାହାକି ଲୋକେ ବନେଇଥିଲେ। ଦେଖନ୍ତୁ, ବହୁତ ଲମ୍ବା ଧାଡ଼ିରେ ଠିଆ ହେଇକି ଲୋକେ ଇ-ଶ୍ରମ କାର୍ଡ଼ ବନେଇଛନ୍ତି। ରାତିରେ ଯାହାକି ଅନିଦ୍ରା ହେଇକି ମଧ୍ୟ ବହୁତ ସାରା ଲୋକ ଯାହାକି ଅପେକ୍ଷା କରିକି ଇ-ଶ୍ରମ କାର୍ଡ଼ ବନେଇଥିଲେ। କିନ୍ତୁ ଏଇ ଇ-ଶ୍ରମ କାର୍ଡ଼ରେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଲାଭ ଦିଆଗଲା ନାହିଁ। ଅର୍ଥାତ୍ ସରକାରଙ୍କ ତରଫରୁ ଯେଉଁମାନେ ବି ଇ-ଶ୍ରମ କାର୍ଡ଼ ବନେଇଛନ୍ତି, ସେମାନଙ୍କୁ କୌଣସି ଲାଭ ଦିଆଗଲା ନାହିଁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ମଧ୍ୟ ସେ ନେଇ ଆସିଲା ନାହିଁ। ତେବେ ଦେଖନ୍ତୁ, ଏବେ ଗୋଟେ ଆପଣଙ୍କର ବଡ଼ ଅପଡ଼େଟ୍ ଆସିଯାଇଛି ଯେ ଯେଉଁମାନଙ୍କ ପାଖରେ ଇ-ଶ୍ରମ କାର୍ଡ଼ ରହିଛି, ସେମାନଙ୍କୁ ମଧ୍ୟ କିଛି ଲୋକଙ୍କୁ SMS ମଧ୍ୟ ସରକାରଙ୍କ ତରଫରୁ କରାଯାଇଛି। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର SMSଟି କରାଯାଉଛି ବୋଲି କୁହାଯାଉଛି, ଏଇ SMSରେ କ'ଣ ସବୁ ତଥ୍ୟ ରହିଛି ଏବଂ କ'ଣ SMS କରାଯାଉଛି, ଆପଣଙ୍କୁ ମୁଁ ଦେଖନ୍ତୁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଉପରେ ଆପଣଙ୍କର ଦେଖନ୍ତୁ VA ଇ-ଶ୍ରମ ଜି ଲେଖା ହେଇଛି, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ SMSଟି ପଠାଯାଇଛି। ଆପଣଙ୍କର ଦେଖନ୍ତୁ, CSC/ ଆପଣଙ୍କର ମାନଧନ ଯୋଜନା, ଅର୍ଥାତ୍ ମାନଧନ.in पर पंजीकरण करे PMSYM pension ଆପଣଙ୍କର 3000। ଆପଣଙ୍କର ଡେଟ୍ ମଧ୍ୟ ରହିଛି 31/3/2026। ଏମିତି ଆପଣଙ୍କର ବହୁତ ସାରା ଲୋକଙ୍କୁ SMS କରାଯାଇଛି। ତେବେ ଦେଖନ୍ତୁ, ଆପଣଙ୍କୁ ଏମିତି SMSଟି ଆସିଛି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର SMSଟି ଆସିଛି, ଏଇ SMS କାହିଁକି କରାଯାଇଛି ଏବଂ ଏଇ SMSର କ'ଣ ତାର ଅର୍ଥ ରହିଛି, ଆପଣଙ୍କୁ ମୁଁ ଦେଖନ୍ତୁ ସେ ନେଇ ମଧ୍ୟ ଜଣାଇ ଦେଉଛି। ଯେଉଁ ଆପଣଙ୍କର SMS ରହିଛି, SMSରେ କ'ଣ ସବୁ ଆପଣଙ୍କୁ କୁହାଯାଇଛି, ଦେଖନ୍ତୁ ସେ ନେଇ ମଧ୍ୟ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇ ମେସେଜ ଆପଣଙ୍କର ଯେଉଁ ରହିଛି VA ଇ-ଶ୍ରମ ଜିରୁ ଆସିଛି, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ SMSଟି କରାଯାଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ଏଇ SMSଟି ଆସିଛି ଏବଂ ଏଥିରେ ଆପଣଙ୍କୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ପେନ୍ସନ୍ ଯୋଜନା ଅଧୀନରେ ପଞ୍ଜୀକରଣ କରିବା ପାଇଁ ଆପଣଙ୍କର କୁହାଯାଉଛି। ଅର୍ଥାତ୍ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଯେଉଁ ରହିଛି, ସେଇ ଯୋଜନା ଅଧୀନରେ ଆପଣମାନଙ୍କୁ ପେନ୍ସନ୍ ପାଇବା ପାଇଁ ଯାହାକି ସରକାରଙ୍କ ତରଫରୁ କୁହାଯାଉଛି। ଏବଂ ଏହାର କ'ଣ ସବୁ ଆଉ ତଥ୍ୟ ରହିଛି, ଦେଖନ୍ତୁ ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ଆପଣଙ୍କର ପାଖରେ ଯେଉଁ CSC centre ରହିଛି, ମାନଧନ.inରେ ପଞ୍ଜୀକରଣ କରନ୍ତୁ। ଆପଣଙ୍କୁ CSC କେନ୍ଦ୍ର କିମ୍ବା ୱେବସାଇଟ୍ ପରିଦର୍ଶନ କରିକି ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ ଜାଗାରେ ମଧ୍ୟ CSC centre ରହିଛି, ସେଇ ଜାଗାକୁ ଯାଇକି ଆପଣମାନେ ଚାହିଁଲେ ଏଇ ଯେଉଁ ଆପଣଙ୍କର ଯୋଜନା ରହିଛି, ଏଇ ଯୋଜନା ଅଧୀନରେ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କ ପାଖରେ ଇ-ଶ୍ରମ କାର୍ଡ଼ ଥିବା କଥା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା ପେନ୍ସନ୍ରେ ଆପଣମାନେ ଯାହାକି କେତେ ଟଙ୍କା ପାଇବେ? 3000 ଟଙ୍କା ପାଇବେ। ଆପଣଙ୍କର ବୟସ 60 ବର୍ଷ ହେଲା ପରେ ଆପଣଙ୍କୁ ଯାହାକି ପ୍ରତ୍ୟେକ ମାସରେ 3000 ଟଙ୍କା ଦିଆଯିବ। ଦେଖନ୍ତୁ, ଆପଣମାନେ ଯଦି ଏବେ ଏଇ ଯୋଜନା ଅଧୀନରେ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଆପଣମାନଙ୍କୁ ଯେତେବେଳେ 60 ବର୍ଷ ହେଇଯିବ, ତାହେଲେ ଆପଣମାନେ ସେହି ସମୟରେ ଯାହାକି ପ୍ରତ୍ୟେକ ମାସରେ ୩୦୦୦ ଟଙ୍କା ପାଇପାରିବେ। ୟାର ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 31 ମାର୍ଚ୍ଚ। ଆପଣଙ୍କର ଏଇ ଯେଉଁ ମାର୍ଚ୍ଚ ମାସ ରହିଛି, ମାର୍ଚ୍ଚ ମାସର 31 ତାରିଖ ୟାର ଲାଷ୍ଟ ଡେଟ୍ ରହିଛି। ସେଥିପାଇଁ ସରକାରଙ୍କ ତରଫରୁ ଯେଉଁମାନଙ୍କ ପାଖରେ ଇ-ଶ୍ରମ କାର୍ଡ଼ ରହିଛି, ସେଇ ଇ-ଶ୍ରମ କାର୍ଡ଼ଧାରୀଙ୍କୁ ଏଇ ଯୋଜନାରେ ପଞ୍ଜୀକରଣ କରିବା ପାଇଁ ଆପଣଙ୍କର ଏଇ ଏସ୍ଏମ୍ଏସ୍ଟି ପଠାଯାଉଛି। କାହିଁକିନା ଆପଣଙ୍କ ପାଖରେ ଆଉ କମ୍ ସମୟ ରହିଛି। ଯେଉଁମାନେ ପ୍ରତ୍ୟେକ ମାସରେ 60 ବର୍ଷ ପରେ ୩୦୦୦ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଆପଣଙ୍କର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ରହିଛି, ଏଇ ଯୋଜନା ଅଧୀନରେ ପଞ୍ଜୀକରଣ କରିକି ୩୦୦୦ ଟଙ୍କା ପ୍ରତ୍ୟେକ ମାସରେ ପାଇପାରିବେ। ସେଥିପାଇଁ ଯେଉଁମାନେ ଆପଣଙ୍କର ଏଇ ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ସେମାନେ ଯାଇକି ନିକଟସ୍ଥ ଯେଉଁ ସିଏସ୍ସି ସେଣ୍ଟର ରହିଛି, ସେଇ ଜାଗାକୁ ଯାଇକି କିମ୍ବା ଆପଣମାନେ ଯଦି ନିଜେ ୱେବସାଇଟ୍ ପରିଦର୍ଶନ କରିକି ପଞ୍ଜୀକରଣ କରିପାରିବେ, ଆପଣମାନେ ନିଜେ ମଧ୍ୟ ପଞ୍ଜୀକରଣ କରିକି ୟାର ଲାଭ ଉଠାନ୍ତୁ, ଯାହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ମାର୍ଚ୍ଚ 31 ତାରିଖ।